22 ବର୍ଷ ରହିଲେଣି ନବୀନ ବାବୁ। ମେକ୍ ଇନ୍ ଓଡ଼ିଶା ଗୋଟେ କଲେ ମିଟିଂ, ଆମ୍ବାନୀ, ଆଦାନୀ, ଟାଟା, ମିତ୍ତଲ କେତେ କାହାକୁ ସେଠି ନେଇଥିଲେ ତାର ସୀମା ନାହିଁ। ହିରୋ ହିରୋଇନ୍ ସେ ଷ୍ଟେଜ୍ କୋଟି କୋଟି ଟଙ୍କା ବର୍ବାଦ କଲେ, ଗୋଟେ କମାରଶାଳ ବି ଯାଇପାରିଲାନି। ତାପରେ ଗଲେ ଗୋଟେ ମାଡ୍ରାସରେ କଲେ, ଗୋଟେ କମାରଶାଳ ଆସିପାରିଲାନି। ଗୋଟେ ବମ୍ବେରେ କଲେ ମେକ୍ ଇନ୍ ଓଡ଼ିଶା, ତା ହେଲାନି। ତାପରେ ଗୋଟେ ମୁସଲମାନ କଣ୍ଟ୍ରି ଯାଇ ସେଠି ଗୋଟେ କଲେ, ସେଠୁ ବି କିଛି ଆସିଲାନି। ଦିଲ୍ଲୀରେ 6 ଦିନ ହେଲା ଚାଲିଛି। ତେଣୁକରି ଏ ଯେଉଁ ଆୱାର୍ଡ଼ଟା ପାଇଲେ, ସେ ଆୱାର୍ଡ଼ ନାଁରେ ଗୋଟେ ପପୁଲାର ହେବା ପାଇଁ ଚାରିଆଡ଼ୁ ଓଡ଼ିଶାରୁ ଲୋକ ଆସିଛନ୍ତି। ଛାତ୍ର ଜନତା, ଯୁବ ଜନତା, ମହିଳା, ଆଦିବାସୀ, ହରିଜନ, ତାଙ୍କ ଚେୟାରମ୍ୟାନ୍ ମାନେ, ତାଙ୍କ MLA ମାନେ, MP ମାନେ ସମସ୍ତେ ଏକାଠି ଗୋଟେ ସମ୍ବର୍ଦ୍ଧନା ଦେଇ ଗୋଟେ ପତିଆରା ଜମାଉଛନ୍ତି। 22 ବର୍ଷ ରହିଲେ, କ'ଣ ଓଡ଼ିଶାର ବିକାଶ କରୁଛନ୍ତି ନବୀନ ବାବୁ? ଖାଲି ପବ୍ଲିସିଟି। ଗୋଟେ କଲେ କାଳିଆ ଯୋଜନା, ପ୍ରଥମେ କଲେ 10,000, ଆସି 2,000 ପହଞ୍ଚିଲାଣି। ଚପଲ ଯୋଜନା କୁଆଡ଼େ ଗଲା? ଛତା ଯୋଜନା କୁଆଡ଼େ ଗଲା? ସାଇକେଲ ଯୋଜନା କୁଆଡ଼େ ଗଲା? ପିଠା ଯୋଜନା କୁଆଡ଼େ ଗଲା? ମାନେ ଏମିତି ଯୋଜନା ହେଉଛି, ଖାଲି କେବଳ ତାଙ୍କରି କେତେ ଗୁଡ଼ିଏ ୱାର୍କରଙ୍କୁ ସୁବିଧା ଦେଉଛନ୍ତି, ସେଇ ୱାର୍କର ସୁବିଧା ନେଉଛନ୍ତି, ଜନସାଧାରଣ କିଛି ପାଉନାହାନ୍ତି। ଜନସାଧାରଣଙ୍କ ସଂଖ୍ୟା 69% ଏଇନା ତଳେ, ଗରିବ ତଳେ। ସାଂଘାତିକ। ଏଇ ଭାରତ ବର୍ଷରେ ଓଡ଼ିଶା ହେଉଛି ସେକେଣ୍ଡ ଗରିବରେ। ସାଂଘାତିକ ପରିସ୍ଥିତି ଏଇନା ଓଡ଼ିଶାରେ। ଏସବୁ NGO ଦେଉଛନ୍ତି, NGOକୁ ପଇସା ଦେଲେ NGO ଦେବେ, ଏଥିରେ ବଡ଼ କଥା କିଛି ନାହିଁ। ଆୱାର୍ଡ଼ ଦେବା NGO ଦେଉଛି, NGOକୁ ପଇସା ଦେଲେ ସେ ଆୱାର୍ଡ଼ ଦେଲେ ଆମ ପାଖକୁ ସବୁ ଯାଉଛି। ଭାରତର ଗାରିମା ଗୋଟେ ଉପାଧି, ଭାରତବର୍ଷର ଚରିତ୍ରବାନ, ଏମିତି ସବୁ ଉପାଧି ଦିଆହେଉଛି।
2024 ପାଇଁ ଏକ ରଣନୀତି।
ଏକଦମ ରଣନୀତି। କେବଳ ଡାକି ଖାଲି ସେତିକି କରିଛନ୍ତି। ସେ 6 ତାରିଖ ଦିନ ଯିବେ, ଲକ୍ଷେ ଲୋକ ଆଣିବାର ବ୍ୟବସ୍ଥା କରିଛନ୍ତି, ଗାଡ଼ି ମଟର ଲଗେଇ ଏଠି ଯେମିତି ହୋଟେଲ ଫୋଟେଲ ସବୁ ବୁକ୍ କରି ଖାଇବା ପିଇବା କରି ଲୋକଙ୍କୁ ଭଡ଼ା ଦେଇ ଆଣିଛନ୍ତି, ଗଦେଇଛନ୍ତି। ସେମିତି ସେ ଯିବେ ସେଠି ଓଡ଼ିଶାରେ ଯେତେବେଳେ ଯିବେ 6 ତାରିଖ ଦିନ ବିରାଟ ପଟୁଆର ନେବେ। ଏତେ ପପୁଲାର ହେଇଯାଇଛନ୍ତି ଭାରତବର୍ଷରେ ନବୀନ ବାବୁ। ଓଡ଼ିଶାରେ ଗୋଟେ କମ୍ଭାରଶାଳ ଏପର୍ଯ୍ୟନ୍ତ ହେଲାନି। 22 ବର୍ଷ ଭିତରେ 44 ଲକ୍ଷ ଲୋକ ନିଯୁକ୍ତି ପାଇବା କଥା, 2 ଲକ୍ଷ, କେତେ ଲକ୍ଷ ଲୋକ ପାଇଛନ୍ତି? ଆଇନ ଶୃଙ୍ଖଳା ତ ବିଲକୁଲ ଫେଲ୍। ନାରୀ ନିର୍ଯାତନା ନମ୍ବର 2, ଉତ୍ତରପ୍ରଦେଶ ନମ୍ବର 1, ଓଡ଼ିଶା 2। ଝିଅ ହଜିବାରେ 1 ଏଇନା ଓଡ଼ିଶା। କ୍ରାଇମ୍ ଚୋରିରେ ନମ୍ବର 3। ଆଉ କ'ଣ ଓଡ଼ିଶା ପରିସ୍ଥିତି ସାଂଘାତିକ ଏକଦମ। ଇଆଡ଼େ ସେ ଆୱାର୍ଡ଼ ପାଉଥାନ୍ତୁ, ତାଙ୍କ ଲୋକଙ୍କୁ ଡାକିକି, ତାଙ୍କରି ପିଲାମାନଙ୍କୁ ଡାକି, ତାଙ୍କରି ୱାର୍କରକୁ, ମା ଭଉଣୀକି ଡାକି ଏମିତି ସମ୍ବର୍ଦ୍ଧନା ନେଉଥାନ୍ତୁ। 2024ରେ ଜନସାଧାରଣ ୟାର ଜବାବ ଦେବେ।